ଅଜଣା ରୋଗ ଆତଙ୍କରେ ଥରହର ମାଲକାନଗିରି। ହଳଦୀକୁଣ୍ଡରେ 11 ଦିନରେ ଗଡ଼ିଲାଣି 7 ମୁଣ୍ଡ। ଗାଁରେ ଡେରା ପକାଇ କାରଣ ଖୋଜୁଛି ଡାକ୍ତରୀ ଟିମ୍। ଏଣେ କୋରାପୁଟ କାଣ୍ଡିକିଗୁଡ଼ାରେ ସପ୍ତାହକରେ 3 ଜଣଙ୍କର ମୃତ୍ୟୁ ପରେ ଲୋକଙ୍କ ମନରେ ଛନକା। ଏଣିକି ପ୍ରତି ମାସରେ ଆସିବେ କେନ୍ଦ୍ରମନ୍ତ୍ରୀ, ବୈଜୟନ୍ତଙ୍କର ସୂଚନା। କହିଲେ କରିବେ ସାଂଗଠନିକ ସ୍ଥିତିର ସମୀକ୍ଷା। ସେପଟେ କେନ୍ଦ୍ରୀୟ ଯୋଜନା ଲାଗୁରେ ତ୍ରୁଟିକୁ ନେଇ ବର୍ଷିଲେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ। ବିଶେଶ୍ୱରଙ୍କର ଇଡି ସିବିଆଇ ମନ୍ତବ୍ୟକୁ ନେଇ ହଟଚମଟ। ସୂର୍ଯ୍ୟ ମନ୍ଦିର ବାଲିମୁକ୍ତ ଯୋଜନାର ପରିଣାମକୁ ନେଇ ସଂଶୟ। ବିଶେଷଜ୍ଞଙ୍କର ମତ, ମନ୍ଦିର ପାର୍ଶ୍ୱବର୍ତ୍ତୀ କାନ୍ଥରେ ପଡୁଥାଇପାରେ ଚାପ। ଅନ୍ତର୍ଜାତୀୟ ବିଶେଷଜ୍ଞଙ୍କର ସହାୟତା ନେବାକୁ ପରାମର୍ଶ। ତେଣେ ବିନା ସମନ୍ୱୟରେ ବାଲିଗଢ଼ା ଉଦ୍ୟମକୁ ନେଇ ଚିନ୍ତା। ଓଡ଼ିଶା ରାସ୍ତାରେ ଆଉ ଗଡ଼ିବନି 15ରୁ 20 ବର୍ଷର ପୁରୁଣା ଗାଡ଼ି। କେନ୍ଦ୍ର ସ୍କ୍ରାପ୍ ପଲିସି ଅନୁଯାୟୀ ଓଲ୍ଡ ଭେହିକିଲ୍ କିଣିବାକୁ ଖୁବ୍ ଶୀଘ୍ର ଘରୋଇ ସଂସ୍ଥା ସହିତ ଚୁକ୍ତି କରିବ ରାଜ୍ୟ ପରିବହନ ବିଭାଗ। ନୂଆ ଗାଡ଼ି ଖରିଦ ବେଳେ ମିଳିବ 6% ରିହାତି। ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। କୋରାପୁଟରେ ପାହାଡ଼ି ନଦୀରେ ଧୋଇଗଲା ଅସ୍ଥାୟୀ ବ୍ରିଜ୍। ମୋହନାରେ ବଢୁଛି ହରଭଙ୍ଗୀ ନଦୀ। କାଲି ସକାଳ ସୁଦ୍ଧା ସ୍ଥଳଭାଗ ଛୁଇଁବ ଅବପାତ। ସୋମବାର ଯାଏଁ 8 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଚର୍ଚ୍ଚାରେ ରାହୁଲ ଗାନ୍ଧୀଙ୍କର ଟି ସାର୍ଟ। 41,000 ଟଙ୍କାର ବିଦେଶୀ ସାର୍ଟ ପିନ୍ଧି ଭାରତ ଯୋଡ଼ ଯାତ୍ରା କରୁଥିବା ନେଇ ବିଜେପିର ଟ୍ୱିଟ୍ ପରେ ଯୋଧପୁରରେ ବର୍ଷିଲେ ଅମିତ ଶାହ। ସଂସଦରେ ରାହୁଲଙ୍କର ବୟାନର ଅବତାରଣା କରି ଇତିହାସ ପଢ଼ିବାକୁ ପରାମର୍ଶ। ଏବଂ ବ୍ରିଟେନ ରାଜା ହେଲେ କିଙ୍ଗ ଚାର୍ଲସ 3। ସ୍ୱତନ୍ତ୍ର ସମାରୋହରେ ରାଣୀ ଏଲିଜାବେଥଙ୍କର ଉତ୍ତରାଧିକାରୀ ଭାବରେ ବିଧିବଦ୍ଧ ନାଁ ଘୋଷଣା। ଏପଟେ 40 ବର୍ଷ ତଳେ ଚାର୍ଲସଙ୍କର ଓଡ଼ିଶା ଗସ୍ତର କାହାଣୀକୁ ନେଇ ଚର୍ଚ୍ଚା। ଗାଁ ବୁଲିଥିଲେ, ଲୋକଙ୍କ ସହିତ ପଇଡ଼ ବି ପିଇଥିଲେ।